So hello friends and welcome to our YouTube channel Plus Two Zone. ତ ସାଙ୍ଗମାନେ, ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଶରଶୁପଦର ତିନି ଅଙ୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସ୍ କରିଥିଲୁ। ତ ଆମେ 6 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲୁ। ଆଜି ଆମେ ଆଉ ଯାହା ବି ପ୍ରଶ୍ନ ଉତ୍ତର ରହିଯାଇଥିଲା, ତାକୁ ଗୋଟିଏ ଗୋଟିଏ କରି ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର ଆମର ପ୍ରଥମ ପ୍ରଶ୍ନ ଦେଖିବା, ହେଲା। ଆଣ୍ଡ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ 3 ନମ୍ବରର, ସଭ୍ୟ ଜଗତ ଲୋକ ସମ୍ପର୍କରେ ବର୍ଣ୍ଣନା କର। ଆନ୍ସର କ'ଣ? ପରଜା ସାହିର ଅଧିକାରିଣୀମାନେ ସାଧାରଣ ଲୋକଙ୍କଠାରୁ ଭିନ୍ନ ପ୍ରକାରର ଜୀବନଶୈଳୀ ବିତାଇଥାନ୍ତି। ପରଜାର ଅଭ୍ୟାସ ଅନୁଯାୟୀ ଝିଅମାନେ ଲଙ୍ଗଳା ହୋଇ ସ୍ନାନ କରନ୍ତି। ତେଣୁ ଏଇ ଅଧା ଲଙ୍ଗୁଳି ଦେଶରେ ଯେ କେହି ଲୋକ ଜଙ୍ଘିଆ ଏବଂ କମିଜ ପିନ୍ଧି ଆସୁଥିଲା, ତାକୁ ସଭ୍ୟ ଜଗତର ଲୋକ ବୋଲି ସମସ୍ତେ ଜାଣିପାରୁଥିଲେ, ହେଲା। ନେକ୍ସଟ କ୍ୱଶ୍ଚିନ୍, ଜଙ୍ଗଲ ଜମାନ ଉପରେ ବୃଷ୍ଟି ପଡ଼ିବା ପରେ ଦୁଇ ଭଉଣୀ କ'ଣ କଲେ? ଆନ୍ସର କ'ଣ? ଦୁଇ ଭଉଣୀ ଜିଲି ବିଲି ନାଳର ବାଙ୍କରେ ପରଜାର ଗାଧେଇବା ଅଭ୍ୟାସ ଅନୁଯାୟୀ ଲଙ୍ଗଳା ହୋଇ ଗାଧଉଥିଲେ। ଏହି ସମୟରେ ଝଲ୍ଲାର କୂଳେ କୂଳେ ଉଣ୍ଡି ଉଣ୍ଡି କଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନରେ କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନ ପାଣିକୁ ଚାହୁଁଥିଲା। ହଠାତ୍ ଜିଲିର ନଜର ତା ଉପରେ ପଡ଼ିଗଲା। ଦୁଇ ଭଉଣୀ ପାଣିରୁ କିଲକିଲିଆ ହୋଇ ଉଠିଗଲେ। ଜିଲି ତାର କାଚିବା ଲୁଗା ବଢ଼େଇ ହୋଇପଡ଼ିଲା ଏବଂ ବିଲି ଭଉଣୀ ପଛପଟେ ଲୁଚିଯାଇ ବରଗଛ ସିଅରୁ ନିଜ ନାଲି ଲୁଗା ଖଣ୍ଡକ ନେଲା, ହେଲା। ଆଣ୍ଡ ସାଙ୍ଗମାନେ, ୟା ପୂର୍ବରୁ ୟାର ପାର୍ଟ 1 ଆସିସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ଆଣ୍ଡ 1 ମାର୍କ ବିଶିଷ୍ଟ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ତାକୁ ବି ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ନେକ୍ସଟ କ୍ୱଶ୍ଚିନ୍, ନାୟିକ ଚରିତ୍ର ଚିତ୍ରଣ କର, ହେଲା। ଆନ୍ସର କ'ଣ? ନାୟିକ ଗାଁରେ ଖଜଣା ଅସୁଲ କରେ। ଖଜଣା ଆଣି ରଜାଘର ରିବିଣୀ ଅମିନକୁ ଦିଏ। ଗାଁର ସମସ୍ତ ଖବର ଅନ୍ତର ସରକାରଙ୍କୁ ଜଣାଏ। ତେଣୁ ଗାଁର ରଇତମାନଙ୍କଠୁ ନାୟିକ ଟିକିଏ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତରଦାୟୀ ସେ। ଜଙ୍ଗଲ ଜମାନ ଗାଁକୁ ଆସିବାର ଖବର ଶୁଣି ନିଜର ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡେ ପିନ୍ଧି, ମୁଣ୍ଡର ପଗଡ଼ି ଭିଡ଼ି, ମୁଣ୍ଡକୁ ଅଣ୍ଟା ତଳୁ ଭାଙ୍ଗିଦେଇ, ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡିଆ ମାରି ଗଦଗଦ ହୋଇ ଜୁହାର ଗାରଡ଼ ବୋଲି ସମ୍ବୋଧନ କଲା, ହେଲା। ନେକ୍ସଟ କ୍ୱଶ୍ଚିନ୍, ଜଙ୍ଗଲ ଜମାନକୁ କ'ଣ ପାଇଁ କେତେ ଟିକସ ବା ଜୋରିମାନା ଦେବାକୁ ପଡ଼େ? ଆନ୍ସର କ'ଣ? ଜଙ୍ଗଲ ଜମାନ ହେଉଛି ବଣର ଗାର୍ଡ଼। ତାର କାମ ବଣ ବଗିଚା କିଏ ବଣ ହାଣି ପକାଉଛି ନିଘା କରିବା, ଧରାପକଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଯିଏ ଯାହା କଲେ ସେଥିପାଇଁ ଟିକସ ଦେବାକୁ ପଡ଼ିଥାଏ। ଜଙ୍ଗଲ ଜମାନକୁ ସମସ୍ତେ ଟିକସ ନ ଦେଲେ ଜରିମାନା ଦେଇଥାନ୍ତି। ଯେପରିକି ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଦେବାକୁ ପଡ଼େ। ପୁଣି କେଉଁଠି ଚାଷ କରିବା ପାଇଁ ଜଙ୍ଗଲ ସଫା କରି ପୋଡ଼ୁ ଚାଷ କରେ, ସେଥିପାଇଁ ମଧ୍ୟ ଜରିମାନା ଦଖଲ କରିବାକୁ ପଡ଼ିଥାଏ। କେଉଁଠି ବଣରୁ ମହୁ ଟିକିଏ ଆଣିକି କି ଘର କରିବାକୁ କିଏ ଶାଳ ଗଛ, ପିଆଶାଳ ଗଛ କାଟିଛି, ଏସବୁ ପାଇଁ ଜଙ୍ଗଲ ଜମାନକୁ ଟିକସ ଦେବାକୁ ପଡ଼ିଥାଏ। ବେସିକାଲି ଜଙ୍ଗଲରେ ଯାହା କିଛି ବି କାମ ହୁଏ, ତାହା ଯେଉଁ ଜଙ୍ଗଲର ଗାର୍ଡ଼ ବା ବଣର ଗାର୍ଡ଼ ତାର ଅଣ୍ଡରରେ ହିଁ ହୋଇଥାଏ ଏବଂ ଯାହା ବି ଜଙ୍ଗଲରେ କାମ ହେଉଛି, ତା ପାଇଁ ଜଙ୍ଗଲ ଜମାନଠୁ ପରମିସନ୍ ନେବାକୁ ପଡ଼ିବ, ହେଲା। ତ ଏଇଠି ମାନେ ଦିଆଯାଇଛି, ଆପଣମାନେ ଆକୁ ଦେଖନ୍ତୁ ଆଣ୍ଡ ଆକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ହେଲା। ଯେମିତି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ଗୋଟେ ବାହାରିକି ପଡ଼ିବ, ଆଉ ଗୋଟେ ବାହାରିକି ଆସିବ ଯେ ଜଙ୍ଗଲରେ ଯଦି ଆପଣ ଜଙ୍ଗଲରେ ଯେଉଁ ଗୋରୁ ଚରାନ୍ତି, ତା ପାଇଁ ଜଙ୍ଗଲର ଯେଉଁ ଗାର୍ଡ଼କୁ କେତେ ପଇସା ଦେବାକୁ ପଡ଼ିଥାଏ, ହେଲା। ଯେଉଁ ଆପଣମାନେ ଏମସିକ୍ୟୁରେ ଆମେ କରିଥିଲୁ ୟାର ପୂର୍ବ ଭିଡ଼ିଓରେ ଯେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ଡେସ୍ ଦେବାକୁ ପଡ଼ିଥାଏ, ହେଲା। ଏଟା ବି ଗୋଟେ ଏମସିକ୍ୟୁ ପ୍ରଶ୍ନ ଆସିପାରେ। ତ ହଳ ପିଛା ଲଙ୍ଗଳ ପାନୁ ଦେବାକୁ ପଡ଼ିଥାଏ, ହେଲା। ନେକ୍ସଟ କ୍ୱଶ୍ଚିନ୍, ଶୁକ୍ରାଜାନି କାହିଁକି ଉପାଧିଆ ପଡ଼ିଥିଲା? ଆନ୍ସର କ'ଣ? ଜଙ୍ଗଲ ଜମାନର ବିନା ଆଦେଶରେ ବଣ ଜଙ୍ଗଲରେ କେହି ନିଜ ମନ ଇଚ୍ଛା କାମ କରିପାରିବେ ନାହିଁ।
ଯେହେତୁ ଶୁକ୍ରାଜାନି ତା ଦୁଇ ପୁଅର ବାହାଘର କରିବା ପାଇଁ ବ୍ୟସ୍ତ, ପୁଣି ପରଜା ଅଧିକାରୀଙ୍କ ନିୟମ ଅନୁଯାୟୀ ପୁଅମାନେ ବାହା ହେଲେ ନିଆରା ଘରେ ରହିବେ। ଜଙ୍ଗଲରୁ କାଠ ହାଣି ନିଆରା ଘର ତୋଳିବାକୁ ହେଲେ ଜଙ୍ଗଲ ଜମାନର ଅନୁମତି ମିଳିବା ନିହାତି ଆବଶ୍ୟକ। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ଶୁକ୍ରାଜାନି ଉପାଧିଆ ପଡ଼ିଲା। ବରଂ ସଫା କରି ବଡ଼ ବଡ଼ କାଠ ଆଣି ଘର ତୋଳିବା ପାଇଁ, ସରି, ଘର ତୋଳିବା ଯାହା ସମ୍ଭବ ହେବ କେବଳ ଜଙ୍ଗଲ ଜମାନର ଅନୁମତିରେ। ହେଲା, ଯେଉଁଟା ଆମେ ଏବେ ପ୍ରିଭିୟସ୍ କ୍ୱଶ୍ଚିନ୍ କରିଥିଲୁ ଯେ ଜଙ୍ଗଲରେ କିଛି ବି କାମ କରିବାକୁ ଯଦି କେଉଁ ଯଦି ପରଜା, ସରି, ଯଦି ଶରଶୁପଦର ଗାଁ ଲୋକମାନେ ଜଙ୍ଗଲରେ କିଛି ବି କାମ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ପ୍ରଥମେ ଜଙ୍ଗଲର ଗାର୍ଡ଼ଠୁ ଅନୁମତି ନେବାକୁ ପଡ଼ିବ। ତ ଶୁକ୍ରାଜାନି ବି ଶରଶୁପଦର ଗାଁରେ ରହେ ଏବଂ ତାକୁ ନୂଆ ଘର କରିବା ପାଇଁ କାଠ ଦରକାର। ତ ସେଥିପାଇଁ ତାକୁ ଜଙ୍ଗଲ ଜମାନଠୁ ଅନୁମତି ନେବାକୁ ପଡ଼ିବ। ତ ସେଇଟା ଆପଣଙ୍କୁ ଏଠି ପଚାରିଛି ଯେ ଶୁକ୍ରାଜାନି କାହିଁକି ଉପାଧିଆ ପଡ଼ିଥିଲା? କାରଣ ଶୁକ୍ରାଜାନିକୁ କାଠ ଦରକାର ଏବଂ ସେଥିପାଇଁ ସେ ଜଙ୍ଗଲ ଜମାନ ପାଖରେ ଉପାଧିଆ ପଡ଼ିଲା। ହେଲା।
ନେକ୍ସଟ କ୍ୱଶ୍ଚିନ୍, ଜଙ୍ଗଲ ଜମାନର ହାବଭାବକୁ ପରଜା ଝିଅମାନେ କିପରି ସମାଲୋଚନା କରୁଥିଲେ? ଆନ୍ସର ହଉଛି, ଜଙ୍ଗଲ ଜମାନ ଗାଁର ଅଧିକାରୀ ହୋଇଥିବାରୁ ପ୍ରାୟ ସମସ୍ତଙ୍କ ମୁହଁରେ ତାର ଆଲୋଚନା ଚାଲିଥାଏ। ଗାଁର ପରଜା ଝିଅମାନେ ଜଙ୍ଗଲ ଜମାନର ଆବିର୍ଭାବ ନେଇ ଅନେକ କଥା କୁହାକୁହି ହୋଇ ଝୋଲା ତୁଠରେ ହସାହସି ହଉଥାନ୍ତି, ସରି, ହଉଛନ୍ତି। ଆଜିର ଗାଁରୁ ଜଙ୍ଗଲ ଜମାନ ନିଜର ଛାଉଣି ଉଠାଇ ନେଇ ଗାଁକୁ ଚାଲି ଯାଇଛି। ସେ ଗଲା ପରେ ପରଜା ଝିଅମାନେ କେତେ ସମାଲୋଚନା କଲେ। କିଏ କହିଲା ମତେ ଅନାଉଥିଲା, କିଏ କହିଲା ମୋ ପଛେ ପଛେ ଧାଇଁଲା, କିଏ କହିଲା ସରୁ ଡାଙ୍ଗ ପରି ମଣିଷ, ସେଥିରେ ଏତେ ହସ ହସ, କିଏ କହିଲା ଯେଉଁ ପାଟି ମୁଁ ଡରିଗଲି। ଶେଷରେ ଆଉ କିଏ କହିଲା ଆମର କାଳି କୁକୁଡ଼ା ଅଣ୍ଡା ଦେଉଥିଲା, ତାକୁ ବାପା ଦେଇଦେଲା। ଏହିପରି ଝିଅମାନେ ସମାଲୋଚନା କରୁଥିଲେ। ନେକ୍ସଟ କ୍ୱଶ୍ଚିନ୍, ଧର୍ମଦ୍ୱାର ଘାଟିର ଭୌଗୋଳିକ ଅବସ୍ଥିତି ଉପସ୍ଥାପନ କର। ଓକେ, ଏଇଟା ଆମେ ପ୍ରଥମ ପ୍ରଶ୍ନଟା କରିଥିଲୁ, ଅବସ୍ଥା ଆଲୋଚନା, ଧର୍ମଦ୍ୱାର ଘାଟିର ଭୌଗୋଳିକ ଅବସ୍ଥା ଆଲୋଚନା କର। ଆମେ ଏଇଟା ଫାର୍ଷ୍ଟ କ୍ୱଶ୍ଚିନ୍ କରିଥିଲୁ, ସେଇଟା ଆଉ ଥରେ ଦେଇଛି। ଆନ୍ସର କଣ? କୋରାପୁଟ ଯିବା ରାସ୍ତାରେ ଲକ୍ଷ୍ମୀପୁର ନାମକ ଏକ ସ୍ଥାନ ପଡେ। ସେଠିରୁ 1.5 ମାଇଲ ବାଟ ଗଲା ପରେ ଏକ ଭୟଙ୍କର ଘାଟି ପଡିଥାଏ। ତାହା ଧର୍ମଦ୍ୱାର ଘାଟି ନାମରେ ବେଶ ଜଣାଶୁଣା। ସେହି ଘାଟି ପାଖରେ ପ୍ରାୟ 40ରୁ 50 ପାହାଡ ଲାଗାଲାଗି ହୋଇ ମୁହାଁମୁହିଁ ହୋଇ ଠିଆ ହୋଇଛନ୍ତି। ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ ଅଳ୍ପ କିଛି ବାଟ ଗଲେ ଗୋଟିଏ ଛୋଟ ଗାଁ ପଡେ, ଯାହାର ନାମ ଶରଶୁପଦର। ଏସବୁ ପ୍ରଶ୍ନକୁ ମନେ ରଖନ୍ତୁ, କାରଣ ଏଇ ସବୁ ପ୍ରଶ୍ନ ହିଁ ଆପଣଙ୍କୁ ହେଲ୍ପ କରିବ ଲଙ୍ଗ କ୍ୱଶ୍ଚିନ୍ ଲେଖିବା ପାଇଁ। ହେଲା। ନେକ୍ସଟ କ୍ୱଶ୍ଚିନ୍, ଶୁକ୍ରାଜାନି ପାରିବାରିକ ଜୀବନଶୈଳୀ ବର୍ଣ୍ଣନା କର। ଓକେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆନ୍ସର କଣ? ଶରଶୁପଦର ଗାଁର ପରଜା ଶ୍ରେଣୀର ଅଧିବାସୀ ଶୁକ୍ରାଜାନି। ପରିବାର କହିଲେ ଦୁଇ ପୁଅ ଟିକ୍ରା ମାଣ୍ଡିଆ ଏବଂ ଦୁଇ ଝିଅ ଜିଲି ବିଲି। ପ୍ରାୟ 3 ବର୍ଷ ପୂର୍ବେ ପତ୍ନୀ ସମ୍ବାରୀକୁ ମହାବଳ ବାଘ ଘୋଷାରି ନେଇଯାଇଛି। ଛୋଟ ସଂସାରରେ ଖୁବ ଖୁସିରେ ଜୀବନ ବିତାଏ। ଖାଇବାର କେବେ ଅଭାବ ଦେଖାଦେଇନି। ଘରକରଣା ଜିନିଷ ସବୁ ସେ ଗୋଟିଏ ବଖରାରେ ଭର୍ତ୍ତି କରିଛି। ତ ଏଠି ଆପଣଙ୍କୁ ପଚାରିଛି ଯେ ଶୁକ୍ରାଜାନିର ପରିବାର ବିଷୟରେ ଲେଖିବା ପାଇଁ ଆପଣଙ୍କୁ କହିଛି। ତ ଆପଣମାନେ ଜାଣିଛନ୍ତି ଯେ ସୁରସା ସୁରସ ସରି ଶୁକ୍ରାଜାନିର ଦୁଇ ପୁଅ, ବଡ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଦୁଇ ଝିଅ ଜିଲି ବିଲି। ହେଲା, ଏଇଟା ଆପଣଙ୍କୁ ଲେଖିବାର ଅଛି। ଆଣ୍ଡ ଆଉ କଣ ନା 3 ବର୍ଷ ପୂର୍ବେ ସମ୍ବାରୀ, ହେଲା, ସମ୍ବାରୀ ହେଉଛନ୍ତି ଶୁକ୍ରାଜାନିର ସ୍ତ୍ରୀ, ଯେ କି ଭାଲୁଗାଡକୁ ଶାଗ ତୋଳିବାକୁ ଯାଇଥିଲା ଏବଂ ସେଇ ସମୟରେ କୋରାପୁଟିଆ ମହାବଳ ବାଘ ତାକୁ ଘୋଷାରି ନେଇଯାଇଥିଲା। ଫଳରେ ସମ୍ବାରୀ ମୃତ୍ୟୁବରଣ, ତାଙ୍କର ମୃତ୍ୟୁ ହୋଇଥିଲା। ତ ଏଇଟା ଆପଣଙ୍କୁ ଲେଖିପାରୁଛି ଯେ ତାଙ୍କର ପରିବାରରେ ଦୁଇ ପୁଅ ଅଛନ୍ତି ଏବଂ ଦୁଇ ଝିଅ ଅଛନ୍ତି ଏବଂ ତାଙ୍କର ଯୋଉ ପତ୍ନୀ ସମ୍ବାରୀ, ସେ 3 ବର୍ଷ ତଳେ ମରିସାରିଛନ୍ତି। ଓକେ, ସିମ୍ପଲ ପ୍ରଶ୍ନ ଥିଲା, ବଟ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଟା। ନେକ୍ସଟ କ୍ୱଶ୍ଚିନ୍, ସମ୍ବାରୀର 3 ବର୍ଷ ତଳେ କଣ ହୋଇଥିଲା? ହେଲେ ଯୋଉଟା ମୁଁ ଏବେ ଆପଣଙ୍କୁ କହିଥିଲି। ଆନ୍ସର କଣ? ପରଜା ସାହିର ଅଧିବାସୀ ଶୁକ୍ରାଜାନି ପ୍ରାୟ 3 ବର୍ଷ ପୂର୍ବେ ତା ପତ୍ନୀ ସମ୍ବାରୀ ଭାଲୁଗାଡ ଝୋଲାକୁ ଶାଗ ତୋଳିବା ପାଇଁ ସକାଳୁ ସକାଳୁ ଯାଇଥିଲା। ଏଣ୍ଡ ଏଇଟା ବି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ ଯେ ସମ୍ବାରୀ କେଉଁଠୁକୁ ଶାଗ ତୋଳିବାକୁ ଯାଇଥିଲା ନା ସମ୍ବାରୀ ଭାଲୁଗାଡ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ହେଲା, ଆନ୍ସର କଣ? ପରଜା ସାହିର ଅଧିବାସୀ ଶୁକ୍ରାଜାନି ପ୍ରାୟ 3 ବର୍ଷ ପୂର୍ବେ ତା ପତ୍ନୀ ସମ୍ବାରୀ ଭାଲୁଗାଡ ଝୋଲାକୁ ଶାଗ ତୋଳିବା ପାଇଁ ସକାଳୁ ସକାଳୁ ଯାଇଥିଲା। କୋରାପୁଟିଆ ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ଶୁକ୍ରାୟନୀର ପତ୍ନୀ ସମ୍ବାରୀ ବିଷୟରେ ଏହା ଶୁଣାଯାଇଥାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଶୁକ୍ରାୟନୀ ଘରେ କଣ କଣ ସବୁ ସାଇତି ରଖିଛି? ଆନ୍ସର କଣ? ଗୋଟିଏ ଛୋଟ ଅନ୍ଧାରୁଆ ବଖରାରେ ଶୁକ୍ରାୟନୀ ଘର ସଂସାର ଓ ଘର କରଣା ଜିନିଷ ସାଇତି ରଖିଥାଏ। ଘର ଭିତରେ ପୁଳାଏ ଆମ୍ବ ଟାକୁଆ, ଗଦାଏ ବାରି ବାଇଗବା ମଞ୍ଜି ଯେଉଁଥିରୁ ତେଲ ବାହାରେ, ପତର ସିଆଁ କୁମ୍ଫି, 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି, ଚାଳରୁ ଓହଳିଛି କୌପୁନୀ ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା, ଯେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। କାନ୍ଥ ବାଡ଼ରେ ପତର ସିଆଁ ତଲରା ବା ପିଠିପଖିଆ ତଲରି ବା ମୁଣ୍ଡର ଛତା ରହିଥାଏ। ହେଲା, ଏ ପ୍ରଶ୍ନଟାକୁ ଆମେ ବହୁତ ଥର କରିସାରିଛୁ। ହେଲା, ଆପଣଙ୍କୁ ଆଶା କରୁଛୁ ଆପଣଙ୍କୁ ମନେ ଥିବ ଏ ପ୍ରଶ୍ନଟି। ନେକ୍ସଟ କ୍ୱେଶ୍ଚିନ୍, କିଏ ସମସ୍ତ ପ୍ରକାର ସୌଭାଗ୍ୟ ଓ ଆନନ୍ଦ ଆଣିଥାନ୍ତି? ଆନ୍ସର କଣ? ଶୁକ୍ରାଜାନୀ ଛୋଟ ନୁଆଣିଆ ଅନ୍ଧାର ବଖରାରେ ନିଜର ଛୋଟ ସଂସାରକୁ ନେଇ ଖୁବ ଆନନ୍ଦରେ ଚଳେ। ତାକୁ ତାର ଘର କରଣା ଅଳିଆ ଦଳିଆ ଭାରି ଭଲ ଲାଗେ। ସନ୍ଧ୍ୟା ବେଳେ ପୂର୍ବ ଘାଟର ପାହାଡ ଉପରେ କେତେ ରଙ୍ଗ, ସମୁଦ୍ରର ନେଳି କଳା ରଙ୍ଗକୁ ଦେଖି ଶୁକ୍ରାଜାନୀ ବିଶ୍ୱାସ କରେ ଯେ ଏସବୁ ପ୍ରକୃତି ରହସ୍ୟର ସର୍ବମୟ କର୍ତ୍ତା ହେଉଛନ୍ତି ସେହି ଗୋଟାଏ ଲେଖା ଭୂତ ବା ଡୁମ୍ବା। ସେହି ଯାଦୁଗର ଡୁମା ଏସବୁ ଗଢିଛି ଆକାଶ, ଜଙ୍ଗଲ, ସଞ୍ଜ, ରାତି, ସମସ୍ତ ସୌଭାଗ୍ୟ ଓ ଆନନ୍ଦ ବି ଆଣିଥାଏ ସେହି ଡୁମା। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ସବୁ କଣ କଲେ? ଆନ୍ସର କଣ? ଜଙ୍ଗଲ ଜମାନ ଗାଁର ଅଧିକାରୀ ବା ସର୍ବମୟ କର୍ତ୍ତା। ଗାଁରେ ତାର ପଦାର୍ପଣ କଥା ଶୁଣି ନାଇକ ତାର ହାତ ବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତାଙ୍କୁ ଡମ୍ବ ବାରିକ ଚାରିଆଡେ ବାଡି ହଲାଇ ହଲାଇ ଚହଳ ପକାଇଲେ। ଗାରଡ ଗାରଡ, ଜମାନ ଜମାନ। ଅନେକ ଜିନିଷପତ୍ର ଧରି ସମସ୍ତେ ଜଙ୍ଗଲ ଜମାନ ପାଖକୁ ଆସିଲେ। ଆଣ୍ଡ ସାଙ୍ଗମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, ଆଉ ଯାହା ବି ସାହିତ୍ୟର ଭିଡିଓ ଅଛି, ମୁଁ ଏଇ ଚ୍ୟାନେଲରେ ଅପଲୋଡ କରିବି। ଆଣ୍ଡ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସାହାଡ଼ା ବୃକ୍ଷ ଏବଂ ଅତ୍ୟାଚାରିତର ପ୍ରଶ୍ନ ଉତ୍ତର ଆପଣମାନେ ଦେଖିନାହାନ୍ତି, ତାହେଲେ ତାକୁ ବି ଦେଖିପାରିବେ। ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବଣ ଦେଶରେ ଡୁଡୁମାର ଜଳ କିପରି ଆଲୋଚନା କର। ଆନ୍ସର କଣ? ବଣ ଦେଶରେ ଅସଂଖ୍ୟ ଡୁଡୁମା ବା ଜଳପ୍ରପାତ ଦେଖାଯାଏ। ପାହାଡ ତଳ ଝୋଲାରେ ଡୁଡୁମା ଜଳ ଉଞ୍ଚ ଚଞ୍ଚରା ବା ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡି ହେଉଛି। ପାଣିର ଧାରା ଗଡି ଗଡିକା ହୋଇ ତଳକୁ ଆସୁଛି ଏବଂ ଡୁଡୁମା ଜଳକୁ ଆଧାର କରି ଶରଶୁପଦର ଅଧିବାସୀମାନେ ନିତ୍ୟ କାର୍ଯ୍ୟରେ ଲଗାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବଣରେ ଜରିମାନା କିପରି ଦେବାକୁ ହୁଏ? ଆନ୍ସର ହେଉଛି, ଜଙ୍ଗଲ ଜମାନାର ଅଧିକାରରେ ପ୍ରାୟ 10ରୁ 15 କୋଶ ନିଘଞ୍ଚ ଜଙ୍ଗଲ ଥାଏ। ସେ ବଣର ଅଧିକାରୀ ବା ବଣର ଗାର୍ଡ। ବଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ, ପାନୁ ବା ଟିକସ ଦେବାକୁ ପଡେ। ପୁଣି କେଉଁଠି ଚାଷ କରିବା ପାଇଁ ସବୁ ଅରମା ସଫା କରିଛି ତ କେଉଁଠି ପଡୁ ଚାଷ କିଏ କରିଛି, ସେଥିପାଇଁ ଜରିମାନା ଜଙ୍ଗଲ ଜମାନକୁ ଦେବାକୁ ପଡିଥାଏ। କିଏ ବେଆଇନ ଭାବେ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ଏ ସବୁ ପାଇଁ ଜରିମାନା ଦେବାକୁ ପଡିଥାଏ। ଓକେ, ଅଲରେଡି ଆମେ ପ୍ରଶ୍ନଟା ଆମେ 2 ମାର୍କ ପ୍ରଶ୍ନ ଉତ୍ତରରେ ଆମେ କରିସାରିଛୁ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କଣ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବଟ୍ ଟିକେ ଇଜି କ୍ୱେଶ୍ଚିନ୍, କାରଣ ଆମେ ଏତେ ଥର କରିସାରିଛୁ ଏଇଟା। ପରଜା ସମାଜର ରୀତି କଣ? ଆନ୍ସର କଣ? ପରଜା ସମାଜର ରୀତି ଅନ୍ୟ ସମାଜର ରୀତି ଠାରୁ ଟିକେ ଭିନ୍ନ। ପୁଅମାନଙ୍କର ବିବାହ ବୟସ ହେଇଗଲେ ସେମାନଙ୍କ ପାଇଁ ଘର ତୋଳା ହେବ, କାରଣ ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ସେଥିପାଇଁ ଶୁକ୍ରଯାନୀ ପରଜା ସମ୍ପ୍ରଦାୟର ଅଧିବାସୀ ହୋଇଥିବାରୁ ତାର ଦୁଇ ପୁଅ ବାହାଘର କରିବା ପାଇଁ ଆହୁରି ଘର ତୋଳିବା ଦରକାର ହୋଇଛି। ହେଲା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆମର 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରର ଲାଷ୍ଟ କ୍ୱେଶ୍ଚିନ୍। ନାଇକ କିଏ, ତାର କାର୍ଯ୍ୟ କଣ? ଓକେ, ଆନ୍ସର କଣ? ନାଇକ ଗାଁରୁ ଖଜଣା ଆଦାୟ କରେ। ସେହି ଖଜଣା ଗୁଡିକ ରଜାଘର ରିଭିନ୍ୟୁ ବା ରେଭେନ୍ୟୁ ଇନ୍ସପେକ୍ଟର ଅମିନକୁ ଦିଏ। ଗାଁର ପ୍ରତ୍ୟେକ ଭଲମନ୍ଦ ଖବର ଅନ୍ତର ସରକାରଙ୍କୁ ଜଣାଏ। ତେଣୁ ରଇତମାନଙ୍କଠୁ ସେ ଟିକିଏ ଉଚ୍ଚରେ। ତେଣୁ ଗାଁର ପ୍ରତ୍ୟେକ କାର୍ଯ୍ୟରେ ଉତ୍ତର ତାକୁ ଦେବାକୁ ପଡିଥାଏ। ସେ ଜଙ୍ଗଲ ଜମାନଙ୍କୁ ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ଜୁହାର କରିଥାଏ। ଓକେ, ତ ଆଜି ଆମର ଏଇ ଭିଡିଓରେ ଶରଶୁପଦର ସମସ୍ତ 3 ଅଙ୍କ ବିଶିଷ୍ଟ ପ୍ରଶ୍ନୋତ୍ତର ସରିଗଲା। ଓକେ, କାଲି ଆମେ କରିବା ଶରଶୁପଦର ଯୋଉ ଲଙ୍ଗ କୋଶ୍ଚିନ୍। ଓକେ, ଯୋଉଟା ଆପଣମାନେ ବହୁତ ଦିନରୁ କମେଣ୍ଟ କରୁଥିଲେ, ତ ସେଇଟା କାଲି ଆମେ କରିବା ଶରଶୁପଦର 5 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତର ଲଙ୍ଗ କୋଶ୍ଚିନ୍ ହେଲା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡିଓକୁ ସେୟାର କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସାହାଡ଼ା ବୃକ୍ଷର ପ୍ରଶ୍ନୋତ୍ତର ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ।